ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ନୂଆ ଏକ ବ୍ଲଗ୍କୁ। ତେଣୁ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖିବା ଝିଅ କ'ଣ କରୁଛି, ତ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ତ ଗୋଟେ ଜିନିଷ, ହଜବେଣ୍ଡ ଯାଇଛନ୍ତି ତ ନ୍ୟୁଟ୍ରିସନ୍ ସେଣ୍ଟର ମୋର, ତ ସେଇଟା ସିଏ ସକାଳୁ ପଳାନ୍ତି ସେଣ୍ଟରକୁ, ତ ସେ 10ଟା ହେଇଯିବ ଆସିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖିବା ଝିଅ କ'ଣ କରୁଛି। ଆଜି ସଣ୍ଡେ ମର୍ଣ୍ଣିଂରେ କ'ଣ କରୁଛି। ପଢ଼ୁଛି ବସିକି, ତାର ଏକ୍ଜାମ୍ ଅଛି, ଷ୍ଟଡ଼ି ଆୱାର ମେଣ୍ଟେନ୍ କରୁଛି। ତୋର କେବେଠୁ ଷ୍ଟାର୍ଟ ଏକ୍ଜାମ୍? ମଙ୍ଗଳବାରଠୁ ନା? କ'ଣ ସେଦିନ ଅଛି? ମ୍ୟାଥ୍ ଅଛି। ଆଉ ତୁ କ'ଣ ପଢ଼ୁଛୁ ଏବେ?
ସୋସିଆଲ ଟେଷ୍ଟ ଅଛି ତ କାଲି।
ହଉ ସାର୍, ସେଟା କାଫି ବନେଇବା ଏବେ। ଚାଲନ୍ତୁ, ଆଜି ସଣ୍ଡେ, ଛୁଟି ଦିନ, ତେଣୁ ଆଜି ଇଚ୍ଛା ଅଛି ଟିକେ କଫି ପିଇବାକୁ। Coffee, coffee, coffee. Coffee, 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 coffee ହେଇଗଲା, ହେଇଗଲା, କଫି ହେଇଗଲା। ଏମିତି ବି ମୁଁ କଫି ପିଏନି, କିନ୍ତୁ ଆଜି ସଣ୍ଡେଟା ଇଚ୍ଛା ହେଉଛି ଟିକେ ପିଇବା ପାଇଁ କଫି। ଆଉ ବାସ୍, हो गया। ରେଡ଼ି ହେଇ ବସିଗଲେ ତରଭୁଜ କାଟିବା ପାଇଁ।
ଏଟା ଗାଁ ତରଭୁଜ ଆମର। ଗାଁରୁ ଆସି ଦେଖିବା କ'ଣ ମିଠା ଅଛି, କେତେ ମିଠା ତରଭୁଜ ଦେଖିବା। ଏଟା ପୁରା ଲାଲ ଟୁକ୍ ଟୁକ୍ ସାଦ ଭୋଗ ଅଛି ଆଉ।
ଏଟାକୁ ପୁରା ରେଡ୍ କୁହନ୍ତି ଆହୁରି।
ଆହୁରି ରେଡ୍ ହବା କଥା।
ନାଇଁ, କିନ୍ତୁ ଭଲ ପାଚିଛି, ମିଠା ଲାଗିବ କିନ୍ତୁ।
ଏଟା ଟିକେ ମାନେ କେଜାଣି।
କିନ୍ତୁ ଦାନା ଦାନା ଫଳିଗଲାଣି, ଦେଖୁଛ, ଦାନା ଦାନା ଫଳିଛି। ଯୋଉ ତରଭୁଜ ଭିତରେ ଏମିତି ଦାନା ଦାନା ଫଳିଛି, ନିଶ୍ଚୟ ମିଠା ଲାଗିବ।
ଏଇଟା ମିଠା ଲାଗିବ।
ଦେଖିବା କେମିତିଆ ମିଠା ଲାଗୁଛି। ବହୁତ ତରଭୁଜ ଖାଅ ନା ନାଇଁ?
ଏ ବାବା, ସେ ସାଡେ ମାଛ ଦେଖିବ, ମାଛ କୁଆଡେ ଗଲାଣି? ମାଛ।
ମାମା, ଆଉ ଗୋଟେ ପ୍ଲେଟ୍ ଆଣି।
ମାଛ ଯାଇଛି।
ଯିବା ବା ମାଛ ଆଣିବା ପାଇଁ ଏବେ।
ତରଭୁଜ ଖାଇକି ଯିବା।
ସେ ଅନେଇଛି ମାଛକୁ। ଆକ୍ୱାରିୟମ୍ ସଫା ହେଇଥିଲା, କିନ୍ତୁ ମାଛ ଛଡ଼ା ହେଇନି। ଏବେ ଯିବୁ ମାଛ ଆଣିବା ପାଇଁ। ଆଣି ସାରିଲେ ଆପଣଙ୍କୁ ଦେଖେଇବି ଯେ କି କି ମାଛ ଆସିଲା।
ମାମା ଟିକେ
ଆର ପ୍ଲେଟ୍ ଆଣି ଗୋଟେ।
ଅଛି ତ?
ଏଇ ଦେଖୁଛ, କଣ ଦେଖ, ଏଇ ଯୋଉ ଜିନିଷ ମା ଆଡ଼କୁ ବସୁ। ଏଇ ଦେଖ, ଆ ଭିତରେ ଦାନା ଦାନା ଫଳି, ଏଇଟା ବହୁତ ମିଠା ନିଶ୍ଚିନ୍ତ ହେଇଥିବ।
ନାଇଁ, ମିଠା ଲାଗିବ, ଏଇଟା ଲାଗୁଛି ମିଠା।
ଦେଖିବା।
ଲାଗିବ।
ମାମା ଗୋଟେ ର, ମୁଁ ଦଉଛି। ଏଇଟା ପାଣି ଲାଗିବ ସାଇଡ।
ନା, ମୁଁ ଖାଇବି।
ର, କାଟିଦେଇ ପାଣି ବହିବ, ତଳେ ପଡ଼ିବ ର।
ସେ ଖାଉ।
କାଟିଲେ ବାକି ଖାଇବ ନା, ତଳେ ବହିବ, ଭଲ ଲାଗିବ।
କ'ଣ ଟେଷ୍ଟ କ'ଣ ଅଛି? ମିଠା ଅଛି?
ମୁଁ ଏମିତି କାଟି
ଆଁ? ଅଛି ମିଠା।
ଏମିତି ଦୋକାନୀ ଏମିତି କାଟି ଦିଅନ୍ତି।
ଦୋକାନୀ ଷ୍ଟାଇଲରେ କାଟୁ କାଟୁ ତଳେ ପଡ଼ିଗଲା।
ଆମେ ସୁଟିଂ କରୁଛୁ। ଏମିତି ଦେଖ, ଦୋକାନୀ ଏମିତି କାଟନ୍ତି ନା, ଏମିତି କାଟିବେ।
ତରଭୁଜ ଦୋକାନ କରିବା ନା କ'ଣ?
ଦୁନିଆ ସବୁ ଜିନିଷ କଲେ କଣ ଆମେ ସବୁ କରିବା? ଏମିତି କାଟିବାନି ଏକା।
ମୁଁ ଏଇଟା ଖାଉଛି, ମତେ ସେଇଟା ଧରେଇ ଦେଲେଣି।
ଏଇଟା
No, I will eat this one.
ଛି, ବାବାକୁ ଦେଖ ଟିକେ।
ତେଜସ୍।
ବୋପା, ପୁରା ଚିନି ଭଳିଆ ମିଠା।
ହଁ।
ଯେଉଁ ପାଣି କରିକିରି ତରଭୁଜ ରଖିଥିବ, ସେଇ ପାଣିକୁ ଦଉଥିବ।
ବୋପା, ମୁଁ ଖାଇସାରେ।
ମୁଁ ଏଇ ମଝିଟା ଖାଉଛି ଏଁ।
ଖାଉନ, ଯାହା ଖାଉଛ ଖାଅ।
ରେଡ୍ ରେଡ୍ ହେଇଛି, ୱାଓ।
ଖାଅ, ବୋଉକୁ ଦିଅ, ବୋଉଙ୍କୁ ଦିଅ।
ପାଣି ଗଳି ପଡ଼ିବ ପ୍ଲେଟରେ ବସିବ। ଏଇଟା ଏମିତି।
ତୁ ମାମା ଖାଉନୁ।
ମୁଁ ଖାଇସାରିଲିଣି।
ବୋଉ ଆସ ବା।
ତମର ତ ବଢିଆ ଛଡ଼େଇକିରି ଖାଇଲ, ଆଉ ଆମକୁ ଟିକେ ବୁଲା ବୁଲା ଦେଇଦେଲ।
ତମେ ତ ବାଛି ବୁଛିକିରି ଖାଇଲ, ମଝି ପାଟା ଖାଇବି।
ସବୁଗୁଡ଼ା ଭଲ ମିଠା ଅଛି।
ହଁ, ଆମେ ଆମର ଲାଷ୍ଟକୁ ଖାଇବୁ।
ଶାସ୍ତ୍ର କହିଛି କଣ, ଦୋଳ ପୂର୍ଣ୍ଣିମା ନଗଲେ ତରଭୁଜ ମିଠା ହବନି ନା ପଣା ସଂକ୍ରାନ୍ତି ନଗଲେ ଆମ୍ବ ମିଠା ହବନି। ସବୁ ଶାସ୍ତ୍ରର ସବୁ ନିୟମ ଅଛି ଆଉ ପ୍ରକୃତିର।
ତରଭୁଜଟା।
ତରଭୁଜ।
ବସ।
ଖାଅ ଖାଅ ଶାଶୁ ବୋହୂ।
ପାଣି ପିଉନି ଆଉ।
ହୁଁ, ସେ ପାଣିଟା ଖାଇଲା।
ଖା ଦେଖି, ଚିଙ୍ଗାରି ଚିଙ୍ଗାରି। ବହୁତ ମିଠା, ଭଲ। ନା, ଗାଁ ତରଭୁଜ ଗୁଡ଼ା ଟିକେ ଭଲ। ଏଇ ଯୋଉ ଟାଉନରେ କ'ଣ କି ସବୁ ମାନେ ବିକ୍ରି ଟ୍ରକ୍।
ନେଇକି ଚାଷ କରୁଥିବେ, ଆଣିଥିବେ ବଜାରକୁ ଆଉ।
କଣ୍ଡିଆ ଫଣ୍ଡିଆ।
ଆମର ଚାଷ ହେଲେ ହବନି ତରଭୁଜ?
ଆମର ହଉଥିଲା ନା, ଆମର
ପ୍ରବଳ ହଉଥିଲା, ଗାଡି ଯାଉଥିଲା।
ଆମର ତ ତରଭୁଜ ହଉଥିଲା, ମାନେ 5 ଟ୍ରକ୍ 7 ଟ୍ରକ୍ ଗୋଟେ ଥରେ ଯାଉଥିଲା।
କଟକ ଆଉଥିଲା ବା।
ତରଭୁଜରେ ଅଛି ଏଠି ମଞ୍ଜି।
ହୁଁ, ମଞ୍ଜି ପାଇଁ ମତେ ଟିକେ ମଞ୍ଜି ଗୋଟେ ଆଉ ଗୋଟେ ଗୋଟେ ତରଭୁଜ ବହୁତ ମଞ୍ଜି ଥାଏ।
ଇଏ କମ ଅଛି।
ହୁଁ, ଏତେ ତ ହେଲେ ବେଶୀ ନାହିଁ ସେ କିନ୍ତୁ।
ଏତିକି ବାହାରିବ।
ହୁଁ, ପ୍ରବଳ ମଞ୍ଜି ସେଟା।
ଗ୍ରୀନ୍ କଲର ଯୋଉଟା ପୁରା ଡାର୍କ ଗ୍ରୀନ୍।
ରେଡି ତ? ହଁ, ଚାଲ। ଆମ ବିଲ୍ଡିଂର ଗୋଟେ ତଳେ ଆମର ଆକ୍ୱାରିୟମର ସୋରୁମ୍ ହେଇଛି। ଆମେ ବର୍ତ୍ତମାନ ସମସ୍ତେ ଯାଉଛୁ ମାଛ ଆଣିବା ପାଇଁ। ତେଣୁ ପୁଅକୁ ଘରେ ଶୁଆଇକି ଯାଉଛି, ବୋଉ ତ ଅଛନ୍ତି ଘରେ। ତେଣୁ ଏବେ ଚାଲନ୍ତୁ ଆକ୍ୱାରିୟମ ସୋରୁମକୁ ଯିବା। ଏବେ ପହଞ୍ଚିଗଲୁ ମାଛ ଦୋକାନରେ। ଏଇ ରାନୀରୁ ନେବା ଆଉ।
ବଡ଼ ନୁହଁ ନା, ଖାଇକି।
ନାଇଁ ନାଇଁ, ବଡ଼ ରହିପାରିବେନି ବା, ଏ ମାଛ ରହିପାରିବେନି, ଏମାନେ କେବଳ ରହିବେ। ଏଇ ଧଳା ମାଛଟା ଭଲ ଲାଗୁଛି। ଏଥିରୁ ଗୋଟେ ନେବା ଭେରାଇଟି ଫିସ୍। ଏଇ ଯେଉଁ ଛପରା ଛପରା ଯେଉଁ ହେଇନି, ସେ ଏଇ ଯେଉଁ କୁନିଟା, ଏଇଥିରୁ ଗୋଟେ ନେବା। ବଢ଼ିଆ ଦେଖାଯାଉଛି ଯେ, କିନ୍ତୁ ଏଠି ସବୁ ବଡ଼ ବଡ଼, ଏଇ ବଡ଼ ମାଛ ଗୁଡ଼ା ନେବାନି ହେଲା। ଏଇଟା ଭେରାଇଟି ମାଛ ସବୁ ଅଛି ଏଠି ରଖିଛନ୍ତି ସେମାନେ, ଭେରାଇଟି ଫିସ୍ ଦେଖନ୍ତୁ। ଏ ମାଛ କିଣା ଚାଲିଛି ଏବେ। ତିନିଟା ହେଲା, ଆଉ ତିନିଟା ନା ଧରା ପଡ଼ିଲା? ଧରା ପଡ଼ିବନି।
ଆମେ ଯେମିତି ସେ ଯୋଉ ଛୋଟିଆଟାକୁ।
ଧରା।
ବ୍ଲୁ କଲର ମେଡିସିନ ଆଣେ ମା, ବ୍ଲୁ କଲର ମେଡିସିନ ଆଣେ।
ମାଛ କିଣା ସରିଗଲା। ଏବେ ଚାଲନ୍ତୁ, ଦେଖନ୍ତୁ ମାଛ ସବୁ ଆସିଛି। ଏବେ ଚାଲନ୍ତୁ ଘରକୁ ଯାଉଛୁ ଆମେ।
ମୁଁ ଆଣିବି।
ତ ମୁଁ ଆକ୍ୱାରିୟମରେ ମାଛ ଭର୍ତ୍ତି କରିବୁ ଏଇନା। ଚାଲୁଛି କେମିତି ଦେଖୁନୁ। ରିୟା ଚାଲି ତ ଚାଲି ସମାନ। କ'ଣ ଦେଖୁଛୁ? ହୁଁ, ଏକ୍ଜାମରେ ଲେଖିଦେବୁ ଆଉ ମାଛ ପାଇଁ ଯାଇଥିଲି।
ମାଛ ପୁରା ଏକ୍ସଟ୍ରିମ୍ ମାଛ ଦରକାର।
ବାପା, ଆମେ ସେପଟକୁ ଗଲେ ହେଲା
ଘର।
ବଡ଼।
ଦେ ଧୀରେ, ଜୋତାକୁ ରଖେ।
ଜୋତା ପିନ୍ଧି ପଳେଇଥିଲି।
ଚାଲ।
ଲାଇଟ୍ଟା ଦିଅ।
ଲାଇଟ୍ ଦିଅ। ଏପଟ ଲାଇଟ୍ଟା ଦିଅ।
ଏଇ ବାଙ୍ଗୁଡୁ ତା ନୂଆ ସାଙ୍ଗମାନେ ସବୁ ଆସିଲେ ପା ଏଇଠି।
ପାଣି ପାଣି ପାଣି।
ଦେଖ।
ଗୋଟେ ହେଲିକପ୍ଟର। କ'ଣ ମାଛ ନାଁ ସବୁ? ତ ଆସିଗଲେ। ଏଇଟା ହେଉଛି କ'ଣ? ଏଇଟା କ'ଣ, ସିଲଭର କପ୍?
ନା, ହଁ, ଗୋଟେ ସିଲଭର ଫିସ୍ ଅଛି।
ସିଲଭରଟା ଗୋଟେ ଡଲାର ଫିସ୍। ଡଲାର ଫିସ୍ଟା କୁଆଡ଼େ ଗଲା? ଏଇଟା ତ ରାନୀ ଫିସ୍ଟା। ଏ ଡଲାର ଫିସ୍ଟା ଏଇଟା।
ଭଲ ଲାଗୁଛି।
ବାସ୍, ଏଥରକ ଆକ୍ୱାରିୟମଟା ପୁରା ଭଲ ଲାଗିଲା। ତ ମେଡ଼ିସିନ ପଡ଼ିଲା, ଯେଉଁଟାକି ସେମାନଙ୍କ ଦେହରେ ଫଙ୍ଗସ୍ ହେବନି, କିଛି ବି ହେବନି। ଏ ଚାଲିଲା।
ଆଣ୍ଟିବ୍ୟାକ୍ଟେରିଆଲ କାମ।
ହଁ, ଏଇ ମାଛଟାକୁ ବର୍ତ୍ତମାନ ଆମେ ଫେରେଇ ଦେବୁ, କାହିଁକିନା ତାର ଗୋଟେ ଆଖି ଅଛି, ଗୋଟେ ଆଖି ନାହିଁ। ଦେଖନ୍ତୁ, ମୁଁ ଦେଖାଉଛି। ମାଛମାନଙ୍କର ବି ଅଛି ସେମିତି, ଗୋଟେ ଆଖି ଥିବ, ଗୋଟେ ଆଖି ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଗୋଲ୍ଡ ଫିସ୍ର। ଏଇଟା ଆମର ବିଲ୍ଡିଂର ତଳେ ତ ସପ୍ ହେଇଛି।
ଏବେ କଢ଼ା
ତେଣୁ ବର୍ତ୍ତମାନ ଏବେ ସେଇ ମାଛଟା ଫେରା ହେବ। ସେ ପାଖକୁ ଆସିଲେ ମୁଁ ଦେଖେଇବି।
କିଏ ଗୋଟେ ଆସି ଅଲରେଡ଼ି ଗନ୍ଧ ଛାଡ଼ି ସାରିଲାଣି।
କୁଆଡ଼େ ଗଲା ସେ?
ସେ କୋଉଠି ତା ଭିତରେ ରହିଗଲା।
ଏଇପଟେ। ମନା କଲି।
ହଉ, ନାଇଁ, ମୁଁ ବ୍ଲାକ୍ କହିଥିଲି। ଏଇଟା ତା ବଦଳରେ ଏଇଟା ଆସିଲା। ହଁ, ଏଇଟା ତ ଆର ଆଖି ଅଛି ତ।
ହଁ, ଅଛି ଆରାମ।
ବାସ୍, ଏବେ ବଡ଼ି ଭଜା ଚାଲିଛି। ଆଜି ପଖାଳ ଖିଆ ହେବ, ପଖାଳ ସାଙ୍ଗରେ ବଡ଼ି ଚୁରା ହେବ। ଏବେ ଭଜା ଚାଲିଛି। ଆଳୁ ସିଝା ହେଇକି ରହିଛି, ଆଉ ଏଇଠି ଚିପ୍ସ ଛଣା ହେବା ପାଇଁ ରହିଛି। ତାପରେ ବାଇଗଣ ପୋଡ଼ା ହେବ। ତ ଏତେ ସାରା ଜିନିଷ ହେବ ଆଜି ପଖାଳ ଖାଇବା ପାଇଁ। ତେଣୁ ଆଜି ଗୋଟେ ସ୍ପେଶାଲ ପଖାଳ ହେବ।
ମାମା, ଏଇଟା କ'ଣ କଢ଼ା ହଉଛି?
କଲରାଟା ସିଝା ହେଇଥାନ୍ତା, ଜେଜେମା ଜାଣିନାହାନ୍ତି, କାଟିଦେଲେ ଭାଜିବା ପାଇଁ। ତ ମୁଁ ତାକୁ ସିଝେଇ ଦେଲି, ଚକଟା ହେବ।
ଚିପ୍ସ କରିଥାନ୍ତେ ବା।
ହଁ, ଚିପ୍ସ ତ ରଖିଛି ନା ବାପାଙ୍କର ଚକଟା। ପଡ଼ିଗଲା ପଡ଼ି।
ଏ ପୁରା ଯେମିତି ଝୁରଝୁରି ଯେମିତି ଜଳେନି ମାମା, ଦିୱାଲି ବେଲେ ଯୋଉ ଝୁରଝୁରି ଜଳେନି, ଯୋଉ ଝିକମିକ ବାଲା, ପୁରା ସେମିତି ଫୁଡ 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 ହେଇକି ଫାଟୁଛି। ଦିୱାଲିରେ ଯଦି ବାଣ ନଥିବ, ଏଇ ବାଇଗଣ ଫୁଡ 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 କରି ପୋଡ଼ିଦବ।
ତୁ ଏଥର ଦିୱାଲିରେ ବାଣ ଆଉ ନ କିଣିକିରି ମୁଁ ବାଇଗଣ ଦି ଚାରିଟା ଦେଇଦେବି, ତୁ ଏଇଠି ଏମିତି ଫୁଟ ଫୁଟ କରି ପୋଡ଼ିଦେବୁ ଆଉ।
ନଷ୍ଟ ହବ ତ କିଏ ଖାଇବ ଏତେ? କିନ୍ତୁ ବାଣ ତ ଆସିବା ଦରକାର ନା।
ବଡ଼ିଟା ଚୁରା ହେବ। ବଡ଼ି ଅଛି, ବଡ଼ି ଚୁରା ହେବ। କଞ୍ଚା ଲଙ୍କା ପଡ଼ିଲେ ଖାଇବୁ?
ଖାଇବି।
ହଉ, ଏଇଟା ଏବେ ଚୁରିବା। ବାପା ଆସିଲେ ବୋଧେ।
ବୋଧେ।
ଲାଗୁଛି ତ। ଏଇଟା ଥଣ୍ଡା ହେଇଯାଉ, ଚୁରିବା।
ହଉ।
ହଁ, ତ ହେଇଗଲାଣି ଯେ। ଏଇ ମା, ବନ୍ଦ କରିଦେଲି। ହେଇଗଲାଣି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଲେ କ'ଣ ହେବ ନା, ଇଜିଲି ତାର ଯେଉଁ ସ୍କିନ୍ଟା କାଢ଼ିବା ବାହାରିଯିବ। ଏବେ ଚିପ୍ସଟା ମୁଁ ଛାଣିଦେବି ନା, ଏବେ ଛାଣି ଦେଉଛି।
ହଁ।
କାଇଁ ମାଛ ଭଲ ଦେଖାଯିବନି। ଏଇଠି ଦେଖ, ମାଛ ଦେଖୁଛନ୍ତି। ସେ ଆଣିବ ସେ ମାଛକୁ।
ତା ଭିତରେ ତୁ ବସି ପାରିବୁନି, ସେମାନେ ବିନା ପାଣିରେ ମରିଯିବେ ବା। ଧରିଲା ପୁଣି ସେମାନେ।
କ'ଣ ତ ଭୋକ ହେଲାଣି, ମୁଁ ଯାଉଛି ତାର ଖାଇବାଟା କରିଦିଏ।
ଏଇ ଡଲାର ଫିସ୍କୁ ଡାକିଲୁ, ଡଲାର ଡଲାର।
ଶାଗ ତ ସାଙ୍ଗେ ସାଙ୍ଗେ ହବ ଆଉ। ତୁ ସେଠି କ'ଣ କରୁଛୁ? ଖାଇ ଚାଲିଛୁ। ଖାଇବା ସମୟ ପର୍ଯ୍ୟନ୍ତ ଆଉ କିଛି ନଥିବ। ସେ କ'ଣ?
ଥଣ୍ଡା ଥଣ୍ଡା ୱାଟରମେଲନ୍।
ଆଉ ତୁ ଖାଇବୁ ଟିକେ ପୁରା ଭାତ। ବୋଉ ତାଙ୍କର ଶାଗ କରୁଛନ୍ତି। ଲଞ୍ଚର ଏବେ ପ୍ରିପେୟାର ମୁଁ କରୁଛି। କିଛି ସମୟ ପରେ ଆମେ ସମସ୍ତେ ମିଶିକି ବସି ଖାଇବୁ।
ତ ଖାଇଲା ବେଳର ବସି ସମସ୍ତେ ଯେତେବେଳେ ବସି ଖାଇବୁ, ତ ସେ ସମୟର ଏଇଟା କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଦେଖନ୍ତୁ, ଏବେ ପ୍ରିପେୟାର ମୁଁ କରୁଛି ଲଞ୍ଚ ପାଇଁ।
ଆଜି ଚାଙ୍ଗା।
କ'ଣ ଆଜି ହେଇଛି? କେତେ ଭେରାଇଟି ହେଇଛି ଆଉ।
ଆଳୁ ଭର୍ତ୍ତା, କଲରା ଭର୍ତ୍ତା, ଇଏ ପଖାଳ ପଶ୍ଚିମ ଓଡ଼ିଶା ଷ୍ଟାଇଲରେ ହେଇଛି, ଇଏ କଲରା ବାଇଗଣ ଚିପ୍ସ, ବାଇଗଣ ଭର୍ତ୍ତା, ଶାଗ, କୋଶଳା ଶାଗ, ସାଲାଡ଼, ବଡ଼ିଚୁରା। ଆଜି ତ ପୁରା ଏକଦମ ଜଗନ୍ନାଥ ପଖାଳ ଆଜି ଆଉ।
ପୁରା ଟିପିକାଲ ଓଡ଼ିଆ।
ଓଡ଼ିଆ, ହଁ। ଚାଲ ବର୍ତ୍ତମାନ ଖାଇବା ସମସ୍ତେ ବସିକି, ଭୋକ ବି ହେଲାଣି।
ବହୁତ ଭୋକ।
ହଁ, ତାହେଲେ ପଖାଳ ଦେଖିକି ଆଉ ଲୋଭ ହବନି ଖାଇବାକୁ, ନାଇଁ କି?
ଟାଇମ୍ ବି ହେଇଗଲାଣି। ଜୟ ପଖାଳ।
ଆମେ ବସିଛୁ, କିନ୍ତୁ ବାପା ଏକା ନାହାନ୍ତି ଆଉ ବାପା ଗାଁରେ ଅଛନ୍ତି। ଗାଁକୁ ଗଲେ ଆଉ ଥରେ ସମସ୍ତଙ୍କୁ ଦେଖେଇବି, ପୁରା ହୋଲ୍ ଫ୍ୟାମିଲି, ପୁରା କମ୍ପ୍ଲିଟ୍ ଫ୍ୟାମିଲି। ତ ବୋଉ ବସିଛନ୍ତି ଏଠି, ଆପଣ ତ ଜାଣିଛନ୍ତି, ସେ ତ ମୋ ହଜବେଣ୍ଡ, ଇଏ ହେଲା ମୋ ଝିଅ, ଆଉ ସେ ମୋ ପୁଅ, ଆଉ ମୋତେ ଆପଣ ମାନେ ଜାଣିଛନ୍ତି। ତେଣୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଆଜି ପଖାଳ। ଆଳୁ ଲୁଣ ପଡ଼ିନି।
ଲୁଣ ପଡ଼ିନି ବା।
ହଁ।
ଆଳୁ କଲରା।
ଆଜି ପଖାଳ ସାଙ୍ଗରେ କ'ଣ ନା ବଡ଼ିଚୁରା, ବହୁତ ପ୍ରକାର ଆଇଟମ୍ ହେଇଛି। ଶାଗ ମେନ୍ ହେଉଛି ପଖାଳ ଶାଗ। କଥାରେ ଅଛି, ପଖାଳ ଶାଗ ମାନେ ଓଡ଼ିଆଙ୍କ ପ୍ରିୟ।
କିଛି କରିବନି।
ବୋଉ, ଗାଁରେ କ'ଣ ଶାଗ ଭଜା ପଖାଳ ହେଉଛି ସମସ୍ତଙ୍କ ଘରେ ଘରେ, ନାଇଁ?
କ'ଣ ଭାଇ, ଗାଁରେ ଘରେ ଘରେ ହେଇନି?
ହଁ, ଶାଗ ପଖାଳ ତ ମେନ୍।
ମେନ୍ ଆଉ। ମାନେ ଜଗନ୍ନାଥଙ୍କର ପ୍ରିୟ ଆଉ ଶାଗ ପଖାଳ। ଏଇଟାକୁ କ'ଣ କରିଦେଲ ତମେ? ଟମାଟୋ ପଡ଼ିଲା?
କଲରା ଟମାଟୋ ଖାଇଲେ ଏଟାକୁ ବହୁତ ଟେଷ୍ଟ ଲାଗୁଛି, କଞ୍ଚା ଲଙ୍କା।
ଓହୋ, ମାନେ ଯୋଉ କଲରାଟା ଚକଟା ହେଇଥିଲା, ସେଥିରେ ତମେ ପକେଇଦେଲ।
କଞ୍ଚା ଲଙ୍କା ପକେଇଲୁ?
ଯୋଉ ଟମାଟୋ।
ଟମାଟୋ। ଏଟା ଖାଇଲେ କ'ଣ କଲରାର ପିତା ଅଂଶଟା ଟିକେ ନଲିଫାଇ ହେଇଯିବ ଆଉ ଟେଷ୍ଟଟା ବି ବହୁତ ଚେଞ୍ଜ ହେଇଯିବ।
ନାଇଁ, ମୋର ଖାଲି ମୋ ଆଡ଼େ ଖାଲି।
ରାଗ ହେଲା।
କେମିତି ହେଇଛି ମାମା?
ଟେଷ୍ଟି।
ଟେଷ୍ଟି। ଖାଇଲୁଣୁ?
ଦେଖାଯାଉଛି।
ନ ଖାଇକି?
ଦେଖାଯାଉଛି।
ମାନେ ଦେଖିକିରି ଟେଷ୍ଟି। ବୋଉ ଖାଇଲଣି?
ଖାଉଛି।
ଖାଅ।
ୱାଓ।
ଠିକ ଅଛି।
ବଢ଼ିଆ ଅଛି। ଆଗ ଖାଇବୁ ସେଠି।
ବହୁତ।
ଆଜି ଯଦି ବୁଧବାର ମାନେ ୱେଡନେସଡେ ହେଇଥାନ୍ତା, ତାହେଲେ ପଖାଳ ଭାତ ସାଙ୍ଗକୁ ମାଛ ଭଜା।
ମାଛ ଭଜା। ଆମେ ତ ମାଛ କେହି ଖାଉନୁ, ତୁ ଏକା ଖାଉଛୁ ମାଛ। ବୋଉ ଖାଆନ୍ତି ସେ, ଆମେ ଦି ଜଣ ତ ଖାଉନି। ଆଉ ଦିନ ଏମିତି କରିଦେବ ମାଛ ଆଉ।
ହୁଁ।
ପଖାଳ ସାଙ୍ଗରେ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ପୁରା ଆଜି, ମାନେ ଓଡ଼ିଆଙ୍କର ପ୍ରିୟ ପଖାଳ।
ବଡ଼ି
ବଡ଼ି ଏଇଥିରେ ଅଛି।
ହଁ, ଟିକେ ନେ।
ମୁଁ ନେଉତା ପାଣି ପାଣି ଟାଣ ଟାଣ।
ସେଥିରେ ଟିକେ ପାଣି ପକେଇକି ଟିକେ ସଫ୍ଟ କରିଦେ, ମାନେ ଯେତିକି ଖାଇବ ସେତିକି ବାହାର କର। ସବୁ ଜାଗାରେ ପକାଅନା।
ଭୁଲ।
ମୁଁ କହୁ କହୁ ପକେଇ ସାରିଲେଣି ସେ।
ସେ ଯେତିକି ପାଣି ପଡୁଛି ଏଇଠି ସେଇଠି ଉଠି, ହଁ ଯା, ଆଉ ଲୁଣ ଟିକେ ପକେଇ।
ଲୁଣ ବଡ଼ିରେ ପଡ଼ିନଥିଲା? ହଁ, ମୁଁ ପକେଇଥିଲି ବା।
ସିଆଡ଼କୁ ରଖ।
ବଢ଼ିଆ ହେଇଛି ଆଜି ଖାଇବାଟା। ଏଥର ପ୍ରାୟ ରବିବାର ଏଇ ଆଇଟମ୍ କର।
ଏଇଟା ଆଜି ପୁରା ସ୍ପେଶାଲ ଆଜି ପୁରା। ଖରା ଦିନ ହେଲାଣି, ଏଇନେ ତ ପ୍ରାୟ ପଖାଳ, କିନ୍ତୁ ପଖାଳ ଭିତରେ ଭେରାଇଟି ପଖାଳ ଅଛି। ଆଜି ଆଉ ଟାଇମ୍ ହେଲାଣି ମାନେ 4-5 ପ୍ରକାର କରିବା ପାଇଁ, ତେଣୁ ଆଜି ଖାଲି ମାନେ ଛୁଙ୍କ ପଖାଳଟା ହେଇଛି। କ'ଣ ହେଇଛି?
ଲୁଣ ଭାତଟା ଗୋଳା, ଲୁଣ ମା ପକେଇଥାଉ, ଗୋଳା।
ଗୋଳେଇ ଦେ।
ଗୋଳେଇ ଦେଇଥିଲି।
A1 ପଖାଳ। ତ ମା ଆଜି ପଖାଳ ପୁରା ଚମକେଇ ଦେଇଛି ଆଉ।
ଆମ ଚିପ୍ସ ଦେ, କେମିତି ଲାଗୁଛି? କୁଡ଼ମୁଡ଼ା ହେଇଛି ନା ନାହିଁ?
ନାହିଁ।
ଦଉନ।
ଏଇ ନେ ନେ ନେ।
ସେ ନ ଶୋଇକି ଆଜି ବା ହଇରାଣ କରୁଛୁ ସମସ୍ତଙ୍କୁ। ଗାଁ କଲରା ଯୋଉ ବୋଉ ଆଣିଥିଲେ, ଏଟା ବହୁତ ପିତା।
ସେଟା ବି ବହୁତ ଥିଲା।
ତ ସମସ୍ତେ ବୋଉ ଖାଉନ ଏଇଠି ଅଛି ସବୁ।
ଅନେଇଲା, ଅନେଇଲା।
ବାବା, କ'ଣ କି ତମେ ବଡ଼ ହେଇଯା, ଏଇଠି ତମର ସିଟ୍ ରହିଲା, ତମେ ବସିବ।
ବହି କଣ ନାହିଁ?
ହୁଁ।
ତ ଜାଣିକି ପକେଇବ।
କରିବା ସାଉଣ୍ଡଟା ବାହାରିବ।
କ'ଣ ବାପା?
ଖଡ଼ାଟା ରଖିଛି କାଲି ବଡ଼ି ପକେଇବା ପାଇଁ।
ମାନେ ଦୀର୍ଘ ମୁଁ ବୋଧେ ବହୁତ ଦିନ ପରେ, ବୋଧେ ବର୍ଷ ପରେ ପଖାଳ ଖାଉଛି ବୋଧେ।
ବର୍ଷ ନାହିଁ, ତା ପୂର୍ବ ବର୍ଷ, ଗତ ବର୍ଷ ତ ତା 2 ବର୍ଷ ପରେ ଖାଉଛୁ।
2 ବର୍ଷ ପରେ ପଖାଳ।
ଗତ ବର୍ଷ ପଖାଳ ଆମେ କେହି ଖାଇନାହାନ୍ତି।
ନା।
ତୁ ତ ପାଣି ପଖାଳିକି ଖାଉ।
ଗରମ ଭାତ ପାଣି ପିଇ।
ନା, ମୁଁ କିନ୍ତୁ
ଖରାପ ହେଲା ମାନେ ମୋ ସଇଲା। ଗରମ ଭାତ, ଗରମ ଭାତ ଖାଇବିନି। ଚିକେନ ଫିକେନ ହେଇଥିବ ସେଦିନ।
ଗୋଟେ ମିଳାମିଶା ହୋଟେଲ ଅଛି, ପଖାଳ ଖାଇବା ପାଇଁ ଯୋଉ ବ୍ୟାଙ୍କ ବାଲା, ଫାର୍ମା ପିଲା ସବୁ ସେଠି ମରାମରି, ଡାକ୍ତର ଗୁଡ଼ା ପଳେଇ ଆସନ୍ତି। ଆଉ କଟିଆ ସାହି ପିଲା ସବୁ ପଖାଳ ଖାଇବେ ବୋଲି ସେଠିକି ଆସିଛନ୍ତି। ସେ ଏଡ଼ିକି ହାଣ୍ଡି କରିଦେଇଛି ପିଲା ସବୁ ତ ଟିକେ ଟିକେ ହେଇଛି। ଏଠି ଗୋଟେ ତାଟିଆ, ଏମିତି ଗୋଟେ 8 ବଡ଼ ପ୍ଲେଟ୍ରେ ଏତିକି ଆମ୍ବ ଚଟଣି, ଏତିକି ଶାଗ, ସବୁ ଟିକେ ଟିକେ ଦେଇଥିବ।
ପଖାଳ ଖାଇବେ ଆଉ।
ପଖାଳ 100 ଟଙ୍କା ନା 100 ଟଙ୍କା।
ହଉ।
ପଖାଳରେ ମଟନ ଖାଇବେ।
ହଉ, ଆଜି ତ ପଖାଳ ଆମେ ଖାଇଲୁ, ଆପଣମାନେ ଦେଖିଲେ। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।